ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ମା ଲିପିକାଙ୍କୁ ମିଛ କହି ଆୟୁଷକୁ ଅଷ୍ଟମଙ୍ଗଳା ବିଷୟରେ ନ ଜଣାଇ ଗୋଟିଏ ପ୍ଲାନ୍ କରି ଲିପିକାଙ୍କୁ ଅଷ୍ଟମଙ୍ଗଳାରେ ତାଙ୍କ ଘରକୁ ଏକୁଟିଆ ପଠାଇଦେବେ। ହଁ ଦର୍ଶକ ବନ୍ଧୁ, ଲିପିକା ଯାଇ ପ୍ରତିଭାଙ୍କୁ କହୁଥିବେ, ମୁଁ କ'ଣ ଅଷ୍ଟମଙ୍ଗଳା ପାଇଁ ଏକୁଟିଆ ଯିବି? ଆୟୁଷ ମୋ ସହିତ ଯିବେନି? ତାପରେ ପ୍ରତିଭା ମିଛରେ କହିବେ, ଆୟୁଷ ରାଗିଛି, ଆଉ କିଛି ରାସ୍ତା ନାହିଁ ରେ ମା, ଗୋଟିଏ କାମ କର, ତୁ ଡ୍ରାଇଭର ସହିତ ଚାଲିଯା, ମୁଁ ସନ୍ଧ୍ୟାରେ ଆୟୁଷକୁ ବୁଝାଇ ତତେ ଆଣିବା ପାଇଁ ପଠାଇଦେବି। ପୁଣି ଲିପିକା କହିବେ, ପ୍ଲିଜ୍ ମା, ସନ୍ଧ୍ୟାବେଳେ ଆୟୁଷକୁ ମୋତେ ଆଣିବା ପାଇଁ ପଠାଇଦେବେ। ଏମିତି କହି ସେଠୁ ଚାଲିଯିବେ। ତାପରେ ପ୍ରତିଭା କହିବେ, ହଁ ନିଶ୍ଚୟ ପଠାଇଦେବି। ପୁଣି ମନେ ମନେ କହୁଥିବେ, ମୁଁ ଆଜି ଯାହା କରୁଛି ସେଇଟା କୋଉ ଶାଶୁ କୋଉ ବୋହୂ ସହିତ କେବେ ନ କରୁ, କାହିଁକି ନା ତତେ ବାପ ଘରୁ ଆଣିବା ପାଇଁ କେହି ଯିବେ ହିଁ ନାହିଁ। ଆଉ ଏପଟେ ଲିପିକା କାନ୍ଦି କାନ୍ଦି ଏକୁଟିଆ ଯାଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ କ'ଣ ଲିପିକାଙ୍କୁ ଆଣିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।